ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀ କୁମାରୀ ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ବହୁତ ଭଲ ପାଏ ସେ ପିଲା ମୋତେ। ଛୋଟ ପିଲାଟି କରିଦେଇଛି ଟାଟୁ ଇମୋସନାଲ ହେଇକି। ମୋତେ ବି ବହୁତ ଇମୋସନାଲ ଲାଗିଲା, କିନ୍ତୁ ପରେ ବୁଝେଇଲି ଯେ ତା ବାପା ମା ଖରାପ ଭାବିଥିବେ, କରିଦେଇଛି ସେଥିପାଇଁ। କଣ କହିବି, ବହୁତ ଖୁସି ଲାଗୁଛି। ପ୍ରଡ୍ୟୁସର ଆମର ସରଗମ ଭାଇ ଆଜି ଭଳିଆ ଦିନରେ ବାଛିଛନ୍ତି ଟାଇଟଲ ଆନାଉନ୍ସମେଣ୍ଟ। ବହୁତ ଏକ୍ସାଇଟେଡ୍ ଅଛି ଏ ଫିଲ୍ମକୁ ନେଇକି, ସୋନକ ଫିଲ୍ମକୁ ନେଇକି। ଗୋଟେ ସଂସ୍କୃତ ନାଁଟେ ବାଛିଛନ୍ତି ଆମ ଡିରେକ୍ଟର। ଆଉ ଏଇ ଫିଲ୍ମର କ୍ୟାରେକ୍ଟରକୁ ନେଇକି ବି ବହୁତ ଏକ୍ସାଇଟେଡ୍, କାହିଁକିନା throughout my career I never played a character like this. ଗୋଟେ ଗ୍ରେ ସେଡ୍ର କ୍ୟାରେକ୍ଟର କେବେ କରିନି ମୁଁ। ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ଆଶା କରୁଛି ପରିଶ୍ରମ କରିବି ଏବଂ ଯେମିତି ମନୋରଞ୍ଜନ ଦେଇ ଆସିଛି ଆମ ଦର୍ଶକମାନଙ୍କୁ, ଚେଷ୍ଟା ରହିବ ସେମିତି ମନୋରଞ୍ଜନ ଦେବା ପାଇଁ।
ବହୁତ ଚୁଜି ଅଛନ୍ତି ବାବୁଶାନ। ଦମନ, ଦମନ ପରେ ପାୱାର, ପାୱାର ପରେ ଆଉ ଗୋଟେ ନୂଆ ସୁନା।
ମୁଁ ଚୁଜି ନାହିଁ, ଆମ ଦର୍ଶକ ବହୁତ ଚୁଜି ହେଇଗଲେଣି, ଯୋଉଥିପାଇଁ ବହୁତ କମ୍ ଓଡ଼ିଆ ଫିଲ୍ମ ସକ୍ସେସଫୁଲ ହେଉଛି। ଏଇଟା ଭଲ କଥା ବି, ଦର୍ଶକ ଚୁଜି ହେବା ଦରକାର ଏବଂ ଦର୍ଶକଙ୍କ ଟେଷ୍ଟ ଅନୁସାରେ ମୋତେ ଚୁଜି ହେବାକୁ ପଡ଼ିଛି।
ଅନ୍ୟ ସିନେମା ଠାରୁ ଏ ସିନେମା ଅଲଗା କଣ ପାଇଁ?
ଦେଖିଲେ ଜାଣିବେ।
ଟାଇଟଲ ତ ରହିଛି ଗୋଟେ ହିନ୍ଦୀ ସିନେମା ଭଳିଆ।
ହିନ୍ଦୀ ସିନେମା ନୁହେଁ ଏଟା, ହିନ୍ଦୀ ଟାଇଟଲ ନାହିଁ, ଏଟା ସଂସ୍କୃତ ଟାଇଟଲ ନିଆହେଇଛି। ସଂସ୍କୃତ ଭାଷା, ସବୁ ଭାଷାର ମୂଳ ହେଉଛି ସଂସ୍କୃତ। ଆଉ ସଂସ୍କୃତ ନେବାର ଗୋଟେ କାରଣ ବି ଅଛି, କାହିଁକିନା ଆମର ଯେତେ ବେଦ ପୁରାଣ ଆପଣ ଦେଖନ୍ତୁ, ଯେତେ ମନ୍ତ୍ର ଦେଖନ୍ତୁ, ସବୁ ଲେଖା ହୁଏ ସଂସ୍କୃତରେ।
ଫିଲ୍ମରେ ପ୍ରଥମ ଫିଲ୍ମରେ କଣ ଟିକେ ଆକ୍ସନ ସିନ୍ ଅଛି ଆପଣଙ୍କର?
ଫିଲ୍ମରେ ଆକ୍ସନ ଅଛି, ଭାଇଲେନ୍ସ ଅଛି, ଫିଲ୍ମରେ ଇମୋସନ ଅଛି ଏବଂ ଫିଲ୍ମରେ ଯେମିତି କହିଲି ମୋର ଗ୍ରେ ସେଡ୍ର କ୍ୟାରେକ୍ଟର ଅଛି।
ଦର୍ଶକ ମନକୁ ଛୁଇଁଲା ଭଳି କଣ ଅଛି?
ସେ ରିଲିଜ ହେଲା ପରେ ମନକୁ ଛୁଇଁଲେ କି ନାହିଁ ଜାଣିବା।
ବାବୁଶାନ ତ ପ୍ରାୟ ଫିଲ୍ମରେ
ଭିନ୍ନ ଟାଇଟଲ କେମିତି କଣ?
ମୁଁ ଯେମିତି କହିଲି, ଆଜିକାଲି ଓଡ଼ିଆ ସିନେମା ଚାଲି ନ ଚାଲିବାର କାରଣ ହେଲା ଦର୍ଶକମାନେ ଚୁଜି ହେଇଯାଇଛନ୍ତି। ମୁଁ ଚୁଜି ହେଇନି। ତ ସେମାନେ ଚୁଜି ହେବା ଯୋଗୁଁ ଆମକୁ ଭଲ ସବଜେକ୍ଟ ବାଛିବା ପାଇଁ ଆମେ ବାଧ୍ୟ ହେଇଛୁ।
ଏ ସିନେମାରେ ଆପଣଙ୍କ ସହିତ ଅଭିନେତ୍ରୀ କଣ ଅଛି, କିଏ ଅଛନ୍ତି?
ଜାଣିବେ ଆପଣ ଧୀରେ ଧୀରେ।
ବାବୁଶାନ ପ୍ରାୟତଃ ଫିଲ୍ମରେ କମେଡି ଆକ୍ଟର ହିସାବରେ କାମ କରନ୍ତି, ପ୍ରାୟ କମେଡି କରନ୍ତି, ଲୋକମାନେ ଅଛନ୍ତି। ଏ ଫିଲ୍ମରେ ଓନ୍ଲି ଆକ୍ସନ ନା କମେଡି ଆକ୍ସନ ସବୁ ମିଶେଇକି ଅଛି?
କମେଡି, ସବଜେକ୍ଟ ଅନୁସାରେ କମେଡି ଅଛି, ସିଚୁଏସନାଲ କମେଡି ଅଛି।
ଭାଇ, ଗୋଟେ ଜନ୍ମଦିନ ସ୍ପେଶାଲ ଅଜୁ ପାଇଁ କଣ କହିବେ? ଆଜି ସେ ଅଜୁ ଆପଣଙ୍କର
ମୁଁ ବହୁତ ଭଲ ପାଏ ସେ ପିଲା ମୋତେ। ଛୋଟ ପିଲାଟି କରିଦେଇଛି ଟାଟୁ ଇମୋସନାଲ ହେଇକି। ମୋତେ ବି ବହୁତ ଇମୋସନାଲ ଲାଗିଲା, କିନ୍ତୁ ପରେ ବୁଝେଇଲି ଯେ ତା ବାପା ମା ଖରାପ ଭାବିଥିବେ, କରିଦେଇଛି ସେଥିପାଇଁ। କଣ କହିବି?
ସେ ଜନ୍ମ
କଷ୍ଟ ଦୂର କରିବା ପାଇଁ ସେ ଆପଣଙ୍କ ମ୍ୟୁଜିକ ଭିଡ଼ିଓ ଶୁଣି ଶୁଣି ଟାଟୁ କରିଛି।
କରିବା କଥା ନୁହେଁ, କରିଦେଇଛି ଆଉ।
ବର୍ତ୍ତମାନ ଆପଣ ଗୋଟେ ଟ୍ରେଣ୍ଡରେ ଅଛି ଯୋଉ ବାରିକାନି ଗୀତ।
ଆଜ୍ଞା।
ସେଟା ତ ମିଲିୟନ
ଆଜ୍ଞା।
ଫିଲ୍ମରେ ଗୀତର ଗୋଟେ ଧାଡ଼ି ଆପଣ?
ନିଶ୍ଚୟ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀ କୁମାରୀ ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you.
ଶେଷରେ ଫ୍ୟାନକୁ କଣ କହିବେ, ଦର୍ଶକଙ୍କୁ କଣ କହିବେ, ଅପିଲ କଣ କରିବେ?
କହିବି ଯେ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ। ଏବଂ ମୁଁ ଯେମିତି ପ୍ରମିସ୍ କରିଛି ଯେ ପ୍ରତ୍ୟେକଟି ସିନେମାରେ ମୋର ଅପଡେଟେଡ୍ ଭର୍ଜନ ମୁଁ ଆପଣମାନଙ୍କୁ ଦେବି, ଏଇ ସିନେମାରେ ମଧ୍ୟ ମୋର ସେଇ ଚେଷ୍ଟା ଆଉ ପ୍ରୟାସ ରହିବ। ଧନ୍ୟବାଦ।
Thank you, thank you. ଆଉ କିଏ ରହିଲା? ଆଚ୍ଛା।